ମୋ ନାଁ ଶ୍ରୀକାନ୍ତ କିଶୋର ବାରିକ।
ଆଜ୍ଞା, ଆପଣ କେବେ ଏଇଠି ପାଠ ପଢ଼ୁଥିଲେ?
ମୁଁ ଆପଣଙ୍କର ଏଇଠିର ପ୍ରଥମ ଷ୍ଟୁଡେଣ୍ଟ ଥିଲି, ଆପଣଙ୍କ SB Government School of Art and କ୍ରାଫ୍ଟର ପୂର୍ବତନ ଛାତ୍ର ମୁଁ। ଦେନ୍ କଲିକୋଟ, ତାପରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, MBA ଏସବୁ କରିବାକୁ ପଡ଼ିଲା।
ସେତେବେଳେ ତ ଆପଣ ପଢ଼ୁଥିଲେ, ଏ କଲେଜର ଅବସ୍ଥା କ'ଣ ଥିଲା, ଏବେ କ'ଣ ଅଛି, ଆଉ କ'ଣ ହେବା ଦରକାର ବୋଲି ଭାବୁଛନ୍ତି ଆପଣ?
ସାର୍, ବଡ଼ ହଁ ସାର୍, ସେତେବେଳେ ଛୋଟିଆ ଟିଣ ଘରଟିଏ ଥିଲା, ବୁଲୁ ଷଡ଼ଙ୍ଗୀ ଆମେ ଯେଉଁ ପାଠ ପଢ଼ୁଥିଲୁ। ଏସବୁ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ନଥିଲା, ସେ ପଛ ବିଲ୍ଡିଂ ବି ନଥିଲା। ଆମେ ସେ ସମୟରେ ଟିଣ ଘରଟିଏ, ବିକ୍ରମ ଦେବ ରଜା ସୀମାଦ୍ରି ମହାରଣା, ଯିଏ ଭାରତର ସବୁଠୁ ପ୍ରଥମ ପ୍ରିନ୍ସିପାଲ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି SB Government School Art and Craft 1946ରେ ହେଇଥିଲା। ଭାରତର ସର୍ବପ୍ରଥମ କଲେଜ ବିକ୍ରମ ଦେବ ରଜା କେତେ କଳା ପ୍ରିୟ ନଥିଲେ, ଯେଉଁଟାକି କଲେଜ ତିଆରି କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏ ବିଲ୍ଡିଂସ୍ ଆଣ୍ଡ ପଛପଟେ ଆମର ଯେଉଁଟା ଏବେ ଅଫିସ୍ ରୁମ୍ ହେଇଛି, ସେ ବିଲ୍ଡିଂ ଯାକ ଗ୍ରୋଥ୍ ହେଇଛି। ଆମେ ପଢ଼ିଲା ବେଳକୁ ବି ସେ ପଛ ବିଲ୍ଡିଂଟା ହେଇଯାଇଛି।
75 ବର୍ଷ ଭିତରେ କ'ଣ ଯେତିକି ଉନ୍ନତି ହେବା କଥା କଲେଜ, ସେତିକି ହେଇଛି ନା ହେଇନି?
ନାଇଁ ସାର୍, ଅବହେଳିତ ହେଇ ପଡ଼ିଛି। ମାନେ ଆହୁରି ସୁନ୍ଦର ହେବା କଥା। ଇ ଆମର ଯେଉଁ ଚାରିପଟେ ଉଠା ଦୋକାନୀ ଯାକ ଅଛି, ଏଇଟା ଆର୍ଟ କଲେଜ ବୋଲି କିଏ ଜାଣିପାରୁନାହାନ୍ତି। କ'ଣ ଗୋଟେ ଅଫିସ୍ ଫଫିସ୍ ହେଇଥିବ। ଯେଉଁମାନେ ଜାଣୁଛନ୍ତି ଏଇଟା ଆର୍ଟ କଲେଜ ବୋଲି, ସ୍ଥାନୀୟ ଲୋକ ବି ଅଧା ଜାଣିନାହାନ୍ତି ବୋଧେ ଆମ ଜୟପୁରର, ଓଡ଼ିଶାର ପ୍ରଥମ କଳା ବିଦ୍ୟାଳୟ ଆମ ଜୟପୁରରେ ଅଛି ବୋଲି ସାର୍। ଆଉ ଆମର ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଏଇଥିପାଇଁ ଆମେ ଦେଇଛୁ ସାର୍, ଯେଉଁଟାକି ଆମର ଏଇଠି ସ୍ଥାୟୀ ଶିକ୍ଷକ କି ଅଧ୍ୟକ୍ଷ ନାହାନ୍ତି ସାର୍। ଆମର ସ୍ଥାୟୀ ଶିକ୍ଷକ, ସ୍ଥାୟୀ ଅଧ୍ୟକ୍ଷ ହେଲେ ଆମ ଛୁଆମାନେ ଭଲ ପାଠ ପଢ଼ିପାରିବେ। ଏବେ ଆପଣ ଦେଖନ୍ତୁ, ଆମର 20 20ଟା ସିଟ୍ ଏଇଠି ଅଛି, 20 20 40। 20ଟା ପିଲା ଏଣ୍ଟ୍ରାନ୍ସ ଦେବାକୁ ଏଇଠୁ ପାସ୍ ଆଉଟ୍ ହେଇ ଖଲିକୋଟ ଗଲେ, ମାତ୍ର ଚାରିଟା ପିଲା ସେଇଠି ପାଇଲେ, ଆଉ ବାକି 16ଟା ପିଲା ସେଇଥିରୁ ବାହାର ପଡ଼ିଲେ। ବର୍ଷେ ସେମାନଙ୍କର ନଷ୍ଟ ହେଲା। ଯଦି ଏ କଲେଜଟା ଆମର ଜୟପୁରରେ ହେଇଥାନ୍ତା, ଏବେ ଆମ ପାଇଁ ଜାଗା ଅଲରେଡ଼ି ମିଳିସାରିଛି ଆପଣଙ୍କର, ସେ ଯେଉଁ ହସ୍ତାନ୍ତର କରାଯାଇନି ଆମ ଜାଗାଟାକୁ, ଜାଗା ମିଳିଛି ଆପଣଙ୍କ ପାୱାର ହାଉସ୍ କଲୋନୀରେ 5 ଏକର ଲ୍ୟାଣ୍ଡ ବି ଗଭର୍ଣ୍ଣମେଣ୍ଟ ଦେଇଛି ସେଇଠି, ଯେଉଁଠି ଡିଗ୍ରୀ ଆର୍ଟ କଲେଜ ହେବ। ଆଉ ଆମମାନଙ୍କର ଆଉ ଗୋଟେ ଦାବି ହେଉଛି, ଯଦି ସେଇଟା କରିବା ସମୟରେ ମାନେ ବର୍ଷେ 2 ବର୍ଷ ଲାଗିବ, ସେ ସମୟ ପରିସୀମା ଭିତରେ ବର୍ତ୍ତମାନର ଯେଉଁ ଛାତ୍ରମାନେ ବର୍ଷ ବର୍ଷ ଯେଉଁ ବେକ୍ କରି ରହୁଛନ୍ତି, ସେମାନେ ଅନ୍ତତଃ ଏଇଠି ସେ ସୁବିଧାରୁ ବଞ୍ଚିତ ହୋଇପାରନ୍ତିନି। ଏଠି ଆମେ ଯେଉଁ କଲେଜଟା ଅଛି ଆମର, ଏଇ ଯେଉଁ ଭୋକେସନାଲ୍ କୋର୍ସ, ତା ଉପରେ ଗୁଡ଼ାଏ ଛାତ ଖାଲି ଅଛି। ଏବେ 2 ବର୍ଷର ପିଲା ପାଠ ପଢ଼ୁଛନ୍ତି, ଚାହିଁଲେ ଆହୁରି ଗୁଡ଼ାଏ ପିଲା ବି ପାଠ ଏଇଠି
+3 ଖୋଲିବା ପାଇଁ ମାନେ ଏଫିଲିଏସନ୍ ସରକାରଙ୍କ ତରଫରୁ ମିଳିଗଲାଣି?
ହଁ, ମିଳିଗଲାଣି, ଆମକୁ ଜାଗା ବି ଦିଆ ହେଇସାରିଲାଣି 5 ଏକର।
କାହିଁ? କ'ଣ
ହଁ, ସେଇଟା ଇନଫ୍ରାଷ୍ଟ୍ରକ୍ଚର, ହଁ, ଅବହେଳିତ ହେଇ ପଡ଼ିଛି।
ଅଥରିଟି କ'ଣ କହୁଛନ୍ତି, କାହିଁକି?
ହଁ, ଏବେ ଅଥରିଟି କହୁଛନ୍ତି ଯେ ଆମର ପଟ୍ଟା କାହା ନାଁରେ କରିବୁ ବୋଲିକିରି ବ୍ରେକ୍ ହେଇଗଲା ସେଇଟା ବୋଲିକିରି। ସେ ସମୟରେ ଅନ୍ତତଃ ଲାଗିବା କଥା।
ଏବେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏଠି +3 ଖୋଲା ଯାଇପାରିବ ନା ଖୋଲା ଯାଇପାରିବ?
ଖୋଲା ଯାଇପାରିବ ସାର୍, ଆମେ ଯଦି ଚାହିଁବା। 2-3 ବର୍ଷ ପିଲାମାନଙ୍କୁ ଆମେ 3 ବର୍ଷ ଭିତରେ ଆମ ଡିଗ୍ରୀ କଲେଜ ଖୋଲି ଦେଇଥିବା, ଆମେ ସିଫ୍ଟ ବି କରିପାରିବା।
ହଁ। କ'ଣ କହୁଛନ୍ତି ବର୍ତ୍ତମାନ ଅଥରିଟି?
ଏବେ କହୁଛନ୍ତି ଆମର ଏଇଠି ପଟ୍ଟା କାହା ନାଁରେ କରିବା ବୋଲି ଆମର
ଆଜ୍ଞା, ପଟ୍ଟା ତ ନୂଆ କ୍ୟାମ୍ପସ୍ ପାଇଁ, ଏକ୍ଜିଷ୍ଟିଂ କ୍ୟାମ୍ପସରେ +3 କରାଯାଇପାରିବାର ସମ୍ଭାବନା କେତେ ଦେଖୁଛନ୍ତି ବୋଲି ଆପଣ ଅଥରିଟି ପ୍ରଶ୍ନ କଲେ ନା ନାହିଁ?
ପ୍ରଶ୍ନ କଲି। ସିଏ କହୁଛନ୍ତି ଯେ ଆମେ ଏକାଡେମୀ ସହିତ କଥା ହେବାର ଅଛି, ଏକାଡେମୀ ଯଦି ମାନେ ସୁଯୋଗ ଦେବ, ଏଠୁ ଆରମ୍ଭ କରାଯାଏ, ତେବେ କରିହେବ।
ହେଲେ ଆପଣମାନେ କେତେ ଦିନ ଏମିତି ବସିବେ ଏଠି ଅନଶନ?
ସାର୍, ଆଜି ଆମର ଗୋଟେ ଦିନ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଆମେ ଦେଇଛୁ।
କେବଳ ଧାରଣା?
ଧାରଣା ଦେଇଛୁ। ଆଉ ପରବର୍ତ୍ତୀ ଆମେ ଯେଉଁ ଏବେ ଦେଖନ୍ତୁ, ପ୍ଲାଟିନମ୍ ଜୁବୁଲି ଗୋଟେ ଆପଣଙ୍କର ଭିଡ଼ି କଲେଜ, ବିକ୍ରମ ଦେବ ସ୍ୱୟଂଶାସିତ କଲେଜ, ଆପଣଙ୍କର ଯେଉଁଟା ୟୁନିଭର୍ସିଟି ହେଲା, ତାର 75ତମ ପାଳନ କରିସାରିଲେଣି। କିନ୍ତୁ ଆମର ଏବେ ମାନେ 80 ବର୍ଷ ହେବାକୁ ଗଲାଣି। ଆମର ପ୍ଲାଟିନମ୍ ଜୁବୁଲିର ଫେରେ ଅନୁଦାନ ଆସିଛି ସାର୍, 15 ଲକ୍ଷ ଆସିଛି। ଆହୁରି ଆମେ ଲେଖିଥିଲୁ ଆଉ କିଛି ଦରକାର ବୋଲି, ସେ ପଇସା ଏବେ ବି ବ୍ଲକ୍ ହେଇ ପଡ଼ିଛି। ତାକୁ ବି କାର୍ଯ୍ୟକାରୀ କରାଯାଉ ବୋଲିକିରି ଆମର ଏ ଯେଉଁ ଧାରଣାର ଉଦ୍ଦେଶ୍ୟ ଅଛି ସାର୍। ତାପରେ ଆପଣଙ୍କର ସ୍ଥାୟୀ ହଁ ସାର୍, ଟିକେ ଏ ଯେଉଁ ଶିକ୍ଷା ପାଠ୍ୟକ୍ରମ ଏଗୁଡ଼ା ସବୁ ଉନ୍ନତି କରିବା।
ଇଆଡ଼େ ଦେଖନ୍ତୁ।
ଏ ଆପଣ ଉଠା ଦୋକାନୀ ଯାକ, ଆର୍ଟ ସ୍କୁଲର ପ୍ଲାଟଫର୍ମ ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟକରଣ ହେଲେ ପିଲାମାନଙ୍କୁ ଚାର୍ମିଂ ଲାଗିବ ପାଠ ପଢ଼ିବା ପାଇଁ ସାର୍।
Thank you.